ଆନ୍ଦୋଳନ ନା ପ୍ରହସନ? ପେଟ୍ରୋଲ ଦରରେ ସେଞ୍ଚୁରୀ ପିଟିଲେ, ଅତି ଆବଶ୍ୟକ ଜିନିଷର ଦରଦାମ ବୃଦ୍ଧି କଲେ, ଖାଇବା ତେଲ ଦର ଦୁଇଗୁଣା କଲେ। ଏତିକିବେଳେ ରାଜ୍ୟର ଗରିବ ମଧ୍ୟବିତ୍ତ ବଞ୍ଚିବା ଦୁର୍ବିସହ ହୋଇଛି। ଠିକ୍ ଏତିକିବେଳେ କଳା ଲୁଚେଇବାକୁ ଯାଇ ରାଜ୍ୟ ବିଜେପି କଳା ଉପରେ ଚୂନ ଲିପିଛି। ରାଜ୍ୟ ବିଜେପି ଆହ୍ୱାନରେ ଆଜି ରାଜ୍ୟବ୍ୟାପୀ ରାଜ୍ୟ ସରକାରଙ୍କ ଅପାରଗତା ତଥା ରାଜ୍ୟର ଆବାସ ଯୋଜନାରେ ଅନିୟମିତତା ବିରୋଧରେ ରାସ୍ତାକୁ ଆସିଛି ବିଜେପି। ରାଜ୍ୟରେ ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ଗୋଟିଏ ସ୍ୱର, ଅପାରଗତ ନବୀନ ସରକାର ତୁମେ ଗାଦି ଛାଡ଼। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନରସିଂହପୁର ବଡ଼ମ୍ବା ବ୍ଲକ। କେନ୍ଦ୍ରର ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରୁଥିବା ବିଜେପି ନେତୃତ୍ୱମାନେ ଅଭିଯୋଗ କରି ସିଧା ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କର ଶାସନ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ, ଯେଉଁ ଯୋଜନାରେ ଆମେ ଗରିବ ଲୋକର ହିତ ପାଇଁ ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଥିପାଇଁ ତ ଆପଣଙ୍କୁ କହିଲି ଆମେ ଓଡ଼ିଶାରେ 26 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲୁଣି, 8 କୋଟି ଲୋକଙ୍କୁ ସାରା ଭାରତ ବର୍ଷରେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଲୁଣି। ମା ଭଉଣୀଙ୍କର ଇଜ୍ଜତର ସୁରକ୍ଷା ପାଇଁ ଆପଣଙ୍କର ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଆପଣ ନିଜେ ଅନୁଭବ କରନ୍ତୁ କେତେ ପରିମାଣ ଆମେ ଘରେ ଘରେ ପାଇଖାନା ଯୋଜନାରେ ପହଞ୍ଚାଇଛନ୍ତି। ତ ସମସ୍ତ ଗରିବ କଲ୍ୟାଣ ଯୋଜନା ଆଜି ଯେଉଁ ଟଙ୍କାକରେ ଚାଉଳ ଆମେ ଦେଉଛନ୍ତି ବୋଲି କହୁଛନ୍ତି ନବୀନ ସରକାର, ସେ ଯୋଜନା ମଧ୍ୟ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କର ସରକାର 29 ଟଙ୍କା ଚାଉଳ ପିଛା ଦେଉଛନ୍ତି, ଗହମ ଦେଉଛନ୍ତି, ଡାଲି ଦେଉଛନ୍ତି। ଇଏ ବିଜେପି ସବୁବେଳେ ଲୋକଙ୍କର ହିତରେ ଅଛି, ଲୋକମାନଙ୍କ ସହିତ ଅଛି ଏବଂ ଗରିବ କଲ୍ୟାଣରେ ଅଛି। ଏ କଥା ଆପଣମାନେ ଅନୁଭବ କରନ୍ତୁ।
କରୋନା ମୁକାବିଲାରେ ବିଫଳ ହେଲେ ଆଉ ଦେଶ ଯେତେବେଳେ ଲକଡାଉନ ସଟଡାଉନରେ ମଣିଷ ସର୍ବସ୍ୱାନ୍ତ ହୋଇଛି, ସେହି ସମୟରେ ମୋଦି ସରକାର ତୈଳଠୁ ଆରମ୍ଭ କରି ଗ୍ୟାସ୍, ଖାଇବା ତେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଦ୍ୱିଗୁଣିତ ବଢ଼ାଉଥିବା ବିଜେଡି ଅଭିଯୋଗ କରିଛି। ଆଉ ଏତିକିବେଳେ ବିଜେପି ନିଜର ଦୋଷ ଦୁର୍ବଳତା ଲୁଚେଇବାକୁ ଯାଇ ଆନ୍ଦୋଳନ ନାଁରେ ପ୍ରହସନ କରୁଥିବା ବିଜେଡି କହିଛି। ଏହା ସହ ଆଗାମୀ ଦିନରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏପରି ଆନ୍ଦୋଳନ ଧର୍ମଘଟ କରି ରାଜ୍ୟବାସୀଙ୍କ ନିକଟତର ହେବାକୁ ବିଜେପି ହୀନ ଚକ୍ରାନ୍ତକୁ ବିଜେଡି ନିନ୍ଦା କରିଛି।
ଆଜି ମୁଁ କଣ ଶୁଣିବାକୁ ପାଉଛି, ବଡ଼ମ୍ବା ମଣ୍ଡଳ ବିଜେପି ବାଲା ବଡ଼ମ୍ବା ବ୍ଲକ ଆଗରେ ଆବାସ ଯୋଜନାର ଦୁର୍ନୀତି ଉପରେ ଗୋଟେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆପଣ ଜାଣି ରଖିବା ଉଚିତ ଯେ ବିଜେପି ବାଲା ତ ଆଗରୁ କାହିଁ ଏମିତି କରୁନଥିଲେ। ଯେତେବେଳେ ନିର୍ବାଚନ ବିଗୁଳୁ ବାଜେ, ଏବେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ସେମାନେ ଏ ଘୋଟାଲା ଉପରେ, ଆଜି ଦୁର୍ନୀତି ଉପରେ, ଆବାସ ଯୋଜନା ଉପରେ ସେମାନେ କରୁଛନ୍ତି। କାରଣ ତା ପୂର୍ବରୁ ତ ସେମାନଙ୍କର କେବେ ଏ କାର୍ଯ୍ୟକ୍ରମ କରୁନଥିଲେ। ଏ ବର୍ତ୍ତମାନ ଯୋଉ ତେଲ ଦର ଏତେ ମାତ୍ରାଧିକ ବୃଦ୍ଧି ପାଇଛି, ଡିଜେଲ ପେଟ୍ରୋଲ, ଯୋଉଠିକି ପେଟ୍ରୋଲ 102 ଟଙ୍କା ହେଲାଣି, ଡିଜେଲ ଯୋଉଠି 100 ଟଙ୍କା ହେଲାଣି, ସାଧାରଣ ଲୋକମାନେ ମୋଟର ସାଇକେଲ ଘରେ ଥୋଇକି ବସିଲେଣି, ସେମାନେ ଚଲେଇ ପାରୁନାହାନ୍ତି। ଯୋଉଠିକି ଚାରି ଚକିଆ ଗାଡ଼ି ଯାହାର କାର ଅଛି ସେ ତା ଡ୍ରାଇଭର ଛାଡ଼ିକି ଗଲାଣି, ସେମାନେ ତେଲ ପକେଇ ପାରୁନାହାନ୍ତି। ଏ କଥାକୁ ହଟେଇବା ପାଇଁ ସେମାନେ ଏ ଯୋଜନା ଗୋଟେ କରୁଛନ୍ତି, ଲୋକଙ୍କୁ ହଇରାଣ ହରକତ କରିବା। ସାଧାରଣ ଲୋକ ଯୋଉ ଆବାସ ଯୋଜନା ଘରଟିଏ କରୁଛନ୍ତି, ସେମାନେ ଆଉ ଘରକୁ ନେଇପାରିବେ ନାହିଁ।
କ'ଣ କହିବୁ, ଏ ସରକାରଙ୍କର ଖାଲି ରାଜନୀତି ଖେଳ, ନହେଲେ ଆଉ କୌଣସି ପ୍ରକାର ନାହିଁ। ଆଜି ବି 35 ପଇସା ବଢ଼ିଛି, ଆଗରୁ ମାନେ ବର୍ତ୍ତମାନ 102 ଟଙ୍କା ହେଲା। ଇଏ ମଧ୍ୟମ ଧରଣରୁ ତଳକୁ ଆଦୌ ତେଲ ପକାଇବାକୁ ସମ୍ଭବ ହେଇପାରୁନି। ରାସନ ଦର ବି ବଢ଼ୁଛି। ଖାଲି ରାଜନୀତିର ଆଜ୍ଞା ଖେଳ, ଇଏ କୌଣସି ପ୍ରକାର ଆଉ କିଛି ନାହିଁ ଆଜ୍ଞା। ତେଲ ଭାରତ ସରକାରଙ୍କ କାନକୁ ପହଞ୍ଚି ହେଲେ ନୀରବ ରହୁଛନ୍ତି, ଖାଲି ଟୀକା ମିଛୁ ଟୀକା, ନହେଲେ କିଛି କାମ ନାହିଁ। ଆଉ ଆମେ କ'ଣ ସରକାର ବିରୋଧରେ ଆଜ୍ଞା କହିବା? ଏ ତ ଜାଣିକି ଗରିବ ଗୁରୁବା ଆମେ ମଲୁ ଆଉ କ'ଣ ଆଜ୍ଞା। ସୋରିଷ ତେଲ ରେଟ୍ ଯାହା, ଘରେ ମାନେ ତେଲ ମାନେ ଆମେ 5 ଲିଟର ମାସକୁ ଖାଇବା କଥା, ଆମେ ବି 1.5 ଲିଟର ମାସକୁ ଖାଇବାକୁ ଆମକୁ ଡର ମାଡ଼ୁଛି।
ତେଲର ଦର ବହୁତ ବଢ଼ିଯାଇଛି, ଏବେ ଆସ୍ତେ ଆସ୍ତେ ଖସୁଛି। ଯିଏ ଦିନକୁ ଯିଏ ମାସକୁ 5 ଲିଟର ଖର୍ଚ୍ଚ କରୁଥିଲେ, ସେମାନେ 1.5 ଲିଟର, 1.5 ଲିଟର, 2 ଲିଟରରେ ଖର୍ଚ୍ଚ କରି ରହିଯାଉଛନ୍ତି। ଆଉ ଦର ତ ଆମେ ନିଜେ କରୁନୁ, ଦର ତ ଗଭର୍ଣ୍ଣମେଣ୍ଟରୁ ଯାହା ଦର ଆସୁଛି ସେଇ ଦର, ଯାହା ବଜାରରେ ଦର ଆସୁଛି ସେଇ ଦରରେ ବିକ୍ରି ହେଉଛି ବଜାରରେ। ଆଉ ଲୋକମାନେ ଅତିଷ୍ଠ ହେଇଗଲେଣି ତେଲ ରେଟ୍ ଲାଗି। ଆଉ
ଏଠି ବଦଳୁଛି ନେତା, କିନ୍ତୁ ବଦଳୁନି ନୀତି। ଆଗକୁ ଆସୁଛି ରାଜ୍ୟରେ ପଞ୍ଚାୟତ ନିର୍ବାଚନ। ଏବେଠାରୁ କ୍ଷମତା ପାଇଁ ଶାସକ ବିରୋଧୀଙ୍କ ମଧ୍ୟରେ ଚାଲିଲାଣି କସରତ। ଆଉ ଏତିକି ବେଳେ ସାଧାରଣ ମଣିଷ ହୀନସ୍ତା ଓ ହଟହଟା ହେଉଛି।
କଟକ ବଡ଼ମ୍ବାରୁ ଶେଖ ସାବିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।